ଶତାୟୁ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଲକ୍ଷ୍ମୀବାଇ ମହିଳାଙ୍କ କର୍କଟ ରୋଗ ଚିକିତ୍ସା ପାଇଁ ସମସ୍ତ ସମ୍ପତ୍ତି ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି। ତାଙ୍କର ଚିନ୍ତାଧାରାକୁ ଯେତେ ନମସ୍କାର କଲେ ବି କମ୍ ହେବ। ଏହି ମହାନ ଚିନ୍ତାଧାରାକୁ ଆଗକୁ ନେବା ଦରକାର ବୋଲି ଡକ୍ଟର କେ ଲକ୍ଷ୍ମୀବାଇଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମଙ୍ଗଳବାର ଡକ୍ଟର ଲକ୍ଷ୍ମୀବାଇ ତାଙ୍କ ବାସଭବନ ନଗରରେ ଘରେ ସାକ୍ଷାତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ସାକ୍ଷାତ ସମୟରେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ଏବଂ କହିଥିଲେ ଯେ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ସହାୟତା ଟଙ୍କା ବଣ୍ଟନ ପୂର୍ବରୁ ଡାକ୍ତରଙ୍କ ଆଶୀର୍ବାଦ ନେବେ ବୋଲି ଚିନ୍ତା କରିଥିଲେ। ଆଜି ସେହି ସୁଯୋଗ ମିଳିଲା। ମାନବ ସେବା ହିଁ ମାଧବ ସେବାର ସେ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ। ଏହି କଥାର ପ୍ରମାଣ ଦେଇ ସେ ନିଜ ସଞ୍ଚିତ ସମସ୍ତ ଅର୍ଥ 3 କୋଟି 40 ଲକ୍ଷ ଟଙ୍କା ଦାନ କରିଛନ୍ତି। ନାରୀ ଶିକ୍ଷା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ର ପ୍ରତି ତାଙ୍କ ଅବଦାନ ପ୍ରେରଣାଦାୟୀ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଡକ୍ଟର ଲକ୍ଷ୍ମୀବାଇଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ବିଷୟରେ ମତ ଦେଇ ସେ କହିଲେ ଯେ ଚିକାଗୋରେ ଶିକ୍ଷାଲାଭ କରି ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟସେବା କରିଛନ୍ତି। ଅବସର ପରେ ବି ଶିବିର କରି ମହିଳାଙ୍କ ଅସ୍ତ୍ରୋପଚାର କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଚିନ୍ତିତ ତାହା ତାଙ୍କର ଜୀବନଶୈଳୀରୁ ସ୍ପଷ୍ଟ ବାରି ହେଉଛି। ଓଡ଼ିଶାର ମହିଳାଙ୍କ ନିକଟରେ ଟଙ୍କାର ଅଭାବ ନାହିଁ। ସେମାନେ ଡକ୍ଟର ଲକ୍ଷ୍ମୀବାଇଙ୍କ ମାର୍ଗକୁ ଅନୁସରଣ କଲେ ଅନ୍ୟ ମହିଳାଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସାକ୍ଷାତ ସମୟରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲାପାଳ ଭିକି ଭାସନ, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ, ଏମ୍ସ ବିଏମ୍ସିର କମିଶନର ପ୍ରଥମେଶ ଅରବିନ୍ଦ ରାଜଶେଖର, ଉପଜିଲ୍ଲାପାଳ ଅବିନାଶ କୁମାର, ବିଜେପି ଜିଲ୍ଲା ସଭାପତି ସରୋଜ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ସୌଭାଗ୍ୟ କି ମୁଁ ବହୁତ ଥର ଆସିବା ପାଇଁ ଭାବିଛି, କିନ୍ତୁ ଆଜି କଳା କନ୍ଧମାଳରୁ ସିଧା ଆସି ଏଠି ପହଞ୍ଚିଛି। ଡକ୍ଟର କେ ଲକ୍ଷ୍ମୀବାଇଙ୍କୁ ତାଙ୍କ ଶତାବ୍ଦୀ ବର୍ଷରେ ଭେଟିବାର ଗୋଟେ ସୁଯୋଗ ମିଳିଲା, ତାଙ୍କଠୁ ଆଶୀର୍ବାଦ ନେବାର ସୁଯୋଗ ମିଳିଲା। ଯିଏ 1926ରେ ଜନ୍ମ ଆଉ 1950ରୁ ଲୋକଙ୍କ ପାଇଁ ସେବା କରୁଛନ୍ତି। ଯେତେବେଳେ ସ୍କୁଲ କଲେଜ ନଥିଲା, ସେତେବେଳେ ସେ ଚିକାଗୋ ଆମେରିକାରେ ଯାଇ ପାଠ ପଢ଼ି ଆସି ଗାଁରେ କହୁଥିଲେ ମୋତେ, ରିଟାୟାର୍ଡ ପରେ ଲୋକଙ୍କ ଗାଁକୁ ଯାଇ ସେ ସର୍ଜରୀ ବି କରିଛନ୍ତି ଏବଂ ଏବେ ଏବେ ତାଙ୍କର ସମ୍ପତ୍ତି ସିଏ ଗାଇନୋକୋଲୋଜି ଅଙ୍କୋଲୋଜି ପାଇଁ ମାନେ ଦାନ କରିଛନ୍ତି ଏମ୍ସ ଭଳି ଏକ ଅନୁଷ୍ଠାନକୁ। ମୁଁ ମାନେ ମୋ ମୁହଁରେ ସାଧୁବାଦ ଦେବା ଠିକ ହେବନି। ମୁଁ ସେଥିପାଇଁ ନିଜେ ଆସି ତାଙ୍କୁ ଭେଟି ପ୍ରଣାମ କଲି କି ଗୋଟେ ବାଟ ଖୋଲିଲେ ଆମକୁ, ସେ ଗୋଟେ ବାଟ ଦେଖେଇଲେ। ଏବେ କହୁଥିଲେ ମୋତେ ସ୍ୱାମୀ ଚିନ୍ମୟାନନ୍ଦଙ୍କର ତାଙ୍କ ଉପରେ ଗଭୀର ପ୍ରଭାବ ଅଛି, ଯାହା କାରଣରୁ ତାଙ୍କ ଜୀବନରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି, ଯାହା ସେ ମୋତେ କହୁଥିଲେ ଏବେ। ତ ମୁଁ ଭାବୁଛି ଓଡ଼ିଶାର ମହିଳାମାନଙ୍କ ପାଖେ ଅର୍ଥର ତ ଅଭାବ ନାହିଁ, କିନ୍ତୁ ଏ ମନୋଭାବଟା ଯୋଉ ଦେଲେ ଆମକୁ, ମୁଁ ଭାବୁଛି ଏଥିରେ ଆମେ ଅନେକ, ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁକି ଇଞ୍ଜେକ୍ସନ ଦେବା ପାଇଁ ମୁଁ ପଚାରୁଥିଲି କ'ଣ ବକ୍ସ ଗୋଟେ ଲେଖା ହେଇଛି ମାନେ ଭାଷାରେ, ସେ ମୋତେ ବୁଝଉଥିଲେ। ବହୁତ ମହିଳା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କ୍ୟାନ୍ସରକୁ ଟ୍ରିଟମେଣ୍ଟ ନ କରି ଶେଷ ବେଳେ ଆସନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ କରିବା ସମ୍ଭବ ହେଇନଥାଏ। ତେଣୁ ସେଇମାନଙ୍କ ପାଇଁ କେବଳ ଇଞ୍ଜେକ୍ସନ ଦେବା ପାଇଁ ସେ କିଛି ପଇସା ଏକ୍ସଟ୍ରା ଦେଇଛନ୍ତି, ଆଉ ବାକି ଅଙ୍କୋଲୋଜିରେ ଡେଭଲପମେଣ୍ଟ କରିବା ପାଇଁକି ଦେଇଛନ୍ତି। ଏଭଳି ଏ ମହାନ ଚିନ୍ତାଧାରା ମହିଳାଙ୍କର, ଆମେ ତ ତାଙ୍କୁ ଯେତେ ନମସ୍କାର କରିବା ସେତେ କମ୍, କିନ୍ତୁ ତାଙ୍କର ଏ ଚିନ୍ତାଧାରାକୁ ଆମେ କ୍ୟାରି ଫରୱାର୍ଡ କରିବା ଦରକାର। ସେଇଥିପାଇଁ ଏ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପୂର୍ବରୁ ମୁଁ ସଂକଳ୍ପ କରିଥିଲି କି ଆସି ଆଶୀର୍ବାଦ ନେଇକି ଯିବି। ଆଉ ମୋତେ ଯୋଉ ଆଶୀର୍ବାଦ ମିଳିଲା, ମୁଁ ଭାବୁଛି ଏ ଆଶୀର୍ବାଦ ଓଡ଼ିଶାର ମହିଳାଙ୍କ ପାଇଁ ଅନେକ ନୂଆ ବାଟ ଖୋଲିବ।
ମ୍ୟାଡ଼ାମ, ସୁଭଦ୍ରା ହେଉଛି ମହିଳା ସଶକ୍ତିକରଣର ଗୋଟେ ବଡ଼ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ। ମ୍ୟାଡ଼ାମକୁ ଆମେ ବ୍ରାଣ୍ଡ ଆମ୍ବାସଡର କରୁଛୁ କି ସୁଭଦ୍ରା ଯୋଜନା ପାଇଁ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଅଲଗା ଥିମ୍ର, କେ ଲକ୍ଷ୍ମୀବାଇ ଅଲଗା ଥିମ୍।
Parishioners, they came to see me, great thing. You see, I don't know how can I help them because my position is to think of Atma. Atma is the only thing you have to think. We have forgotten and we can't go on with the earthly pleasures. They won't give, they give some thought and they ask you to go on. But think that the soul is inside you and remember the soul, you can go through anything. But we never think of the soul. If something is there, we only want to see the worldly things. So, in no way to help us to go on the world. It gives some pleasure for some time only. It doesn't help you. So, think of the soul. Whenever you are in difficulty, think of the soul, he will help you. Everything I want to tell you all. Don't forget that soul is inside us only. We just want to see books and all. We go because we want happiness, so we are going. But real thing is inside us only. We forget about it and go round and round. Thank you all. And God bless you. You people came and I'm so happy. I'm also a little one. You are all dear people. I don't know much of it.
Thank you, ma'am. Thank you.
Yes, finish.
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।